ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆଆଡ୍ଡା.କମ୍ର ଢଗଢମାଳି ରାଉଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ପ୍ରଶ୍ନ ଉତ୍ତର ରାଉଣ୍ଡ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ଆରମ୍ଭ କରିବା ଆଜିର ଢଗଢମାଳି। ତେବେ ନଜର ପକାଇବା ପ୍ରଥମ ପ୍ରଶ୍ନ ଉପରେ। ଯିଏ ବ୍ୟବହାର କରିବ ସେ କିଣିପାରିବନି ଏବଂ ଯିଏ କିଣିବ ସେ ବ୍ୟବହାର କରିପାରିବନି, ଏହା କ'ଣ ଅଟେ? 5 ସେକେଣ୍ଡର ଟାଇମର ମଧ୍ୟରେ ଆପଣ ଆପଣଙ୍କର ଉତ୍ତର କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଚାଲନ୍ତୁ ନଜର ପକାଇବା ଉତ୍ତର ଉପରେ। ଉତ୍ତରଟି ହେଉଛି କୋକେଇ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆମ ଦେହର କେଉଁ ଅଂଶ ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏନି? ଟାଇମ୍ ସରିଯାଇଛି। ଜାଣିବା ଉତ୍ତରଟି। ଉତ୍ତରଟି ହେଉଛି ଛାଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଆନ୍ତି 100 ହେଲେ ଫେରନ୍ତି 101, ସେ କେଉଁ ଜାଗା? ଟିକେ ଭଲସେ ଭାବିଲେ ଆପଣମାନେ ଏ କ୍ୱେଶ୍ଚନର ଉତ୍ତର ନିଶ୍ଚିତ ଦେଇପାରିବେ। ତେବେ ସମୟ ସରିଯାଇଛି। ସଠିକ୍ ଉତ୍ତର ହେଉଛି ବାହାଘର। ବାହାଘରକୁ 100 ଲୋକ ଯାଇଥିଲେ, ଫେରିଲା ବେଳେ କନ୍ୟାକୁ ମିଶାଇ 101 ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ। ଘର ଗୋଟିଏ ବାର ବଖରା, ତିନି ସିପାହୀ ଦିଅନ୍ତି ପ୍ରହରା, ଏହା କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଘଣ୍ଟା ବା ଘଡ଼ି। ନଜର ପକାଇବା ପରବର୍ତ୍ତୀ ପ୍ରଶ୍ନ ଉପରେ। କେଉଁ ଗାଡ଼ିକୁ ଆଗରୁ ଭଗବାନ ଗଢ଼ିଛନ୍ତି ଏବଂ ପଛରୁ ମଣିଷ ଗଢ଼ିଛି? ତେବେ ସମୟ ସରିଯାଇଛି। ଉତ୍ତରଟି ହେଉଛି ବଳଦ ଗାଡ଼ି। ଦୁଇ ବଳଦଙ୍କୁ ଭଗବାନ ଗଢ଼ିଥାନ୍ତି ଏବଂ ଗାଡ଼ିଟିକୁ ମଣିଷ ନିଜେ ଗଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଞ୍ଚାରେ ଡାକନ୍ତି ଗୋଟିଏ ନାଁ, ଶୁଖିଲେ ଡାକନ୍ତି ଆଉ ଗୋଟେ, ତେବେ ସେ କିଏ? ତେବେ ଉତ୍ତରଟି ହେଉଛି ପଇଡ଼ ଏବଂ ନଡ଼ିଆ। କଞ୍ଚାରେ ତାକୁ ପଇଡ଼ ଏବଂ ଶୁଖିଗଲେ ନଡ଼ିଆ କୁହାଯାଇଥାଏ। ତେବେ ଆଜିର ଶେଷ ପ୍ରଶ୍ନ। ଯାଆନ୍ତି 100 ହେଲେ ଫେରନ୍ତି 99, ସେ କେଉଁ ଜାଗା? ଏହାର ସଠିକ୍ ଉତ୍ତର ହେଉଛି ମଶାଣି। ତେବେ ଦର୍ଶକ ବନ୍ଧୁ, ଏଇଠି ସରିଛି ଆଜିର ଢଗଢମାଳି ଅଧ୍ୟାୟ। ଆପଣଙ୍କୁ ଏ ଅଧ୍ୟାୟଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ଏମିତି ନୂଆ ନୂଆ ମଜାଦାର ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର।